ଖାଲି ଜନଶକ୍ତି ଆମ ସାଥିରେ ଅଛି ବୋଲି ବିଜେଡି ବାଲା ହାତ ମାରୁନାହାନ୍ତି। କାରଣ ବିଜେଡି ବାଲା ଯେଉଁଦିନ ହାତ ମାରିବେ, ଆମେ ଯେଉଁ ଗୋଡ଼ ତାଙ୍କର ତଳୁ ଉପର ପର୍ଯ୍ୟନ୍ତ ଉପାଡ଼ି ଦେବୁ। କାରଣ ବିଜେଡି ବାଲା ଯେଉଁଦିନ ହାତ ମାରିବେ, ଆମେ ଯେଉଁ ଗୋଡ଼ ତାଙ୍କର ତଳୁ ଉପର ପର୍ଯ୍ୟନ୍ତ ଉପାଡ଼ି ଦେବୁ। ସଂଗଠନ ଅଛି ବୋଲି ଆମର ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଆମେ ତିଷ୍ଠିଛୁ। କ'ଣ ପାଇଁକି ପୋଲିସ ଏତେ ନରମ ହେଇଯାଉଛି, ମୁଁ କିଛି ଜାଣିପାରୁନି। ବିଜେଡ଼ିର ହାତ ବର୍ଷା ହେଇଯାଉଛନ୍ତି, ମୁଁ ଜାଣିପାରୁନି। କେବଳ ଆମର ଲୋକ ବଳ ଅଛି ବୋଲି ଆମେ ତିଷ୍ଠିଛୁ, ନହେଲେ ବିଜେଡ଼ି ଯେଉଁ ଭଳିଆ ଶାସନ କରୁଛି ଏ ପୋଲିସ ଜରିଆରେ, ଯଦି ଆମର ଲୋକବଳ ନଥାନ୍ତା ତାହେଲେ ଆମେ ବି ସେମିତି ହଇରାଣ ହେଉଥାନ୍ତୁ। ଯାଆନ୍ତୁ ଦେଖା କରିବା ପାଇଁ, ସମସ୍ତେ କର୍ତ୍ତବ୍ୟ କ'ଣ ଏବେ ଡିସିପି କରିବେ? ଗୋଟେ ମୁକ୍ତାପୁରୀ ବୋଲି ଗାଁ, ସେଇ ଗାଁର ଗୋଟେ ପିଲା ଢେଙ୍କାନାଳ ଜିଲ୍ଲାରେ ଚାକିରି କରିଥିଲା। ତାକୁ ଶାବଳ ପକେଇ ତା ବେକରେ ଠିଆ ହେଇକି ମାରିଦେଇଛନ୍ତି। 21 ବର୍ଷର ଟୋକାଟେ। ମୁଁ ଡିଜି କହିଛି, ଏସ୍ପି କହିଛି, କାହିଁ କାର୍ଯ୍ୟାନୁଷ୍ଠାନ? ଏଠି ତ ଯେତେ ବାଡ଼ିଆ ବାଡ଼ି ହେଉଛି, କାର୍ଯ୍ୟାନୁଷ୍ଠାନ କାହିଁ ନାହିଁ? ତାଳୁ ଫଟାଫଟି ହେଉଛି, କାର୍ଯ୍ୟାନୁଷ୍ଠାନ ନାହିଁ। କ'ଣ ପାଇଁକି ପୋଲିସ ଏତେ ନରମ ହେଇଯାଉଛି, ମୁଁ କିଛି ଜାଣିପାରୁନି। ବିଜେଡ଼ିର ହାତ ବର୍ଷା ହେଇଯାଉଛନ୍ତି, ମୁଁ ଜାଣିପାରୁନି। କେବଳ ଆମର ଲୋକ ବଳ ଅଛି ବୋଲି ଆମେ ତିଷ୍ଠିଛୁ, ନହେଲେ ବିଜେଡ଼ି ଯେଉଁ ଭଳିଆ ଶାସନ କରୁଛି ଏ ପୋଲିସ ଜରିଆରେ, ଯଦି ଆମର ଲୋକବଳ ନଥାନ୍ତା ତାହେଲେ ଆମେ ବି ସେମିତି ହଇରାଣ ହେଉଥାନ୍ତୁ। ଖାଲି ଜନଶକ୍ତି ଆମ ସାଥିରେ ଅଛି ବୋଲି ବିଜେଡି ବାଲା ହାତ ମାରୁନାହାନ୍ତି। କାରଣ ବିଜେଡି ବାଲା ଯେଉଁଦିନ ହାତ ମାରିବେ, ଆମେ ଯେଉଁ ଗୋଡ଼ ତାଙ୍କର ତଳୁ ଉପର ପର୍ଯ୍ୟନ୍ତ ଉପାଡ଼ି ଦେବୁ। ସଂଗଠନ ଅଛି ବୋଲି ଆମର ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଆମେ ତିଷ୍ଠିଛୁ। କିନ୍ତୁ ଅନ୍ୟ ଜିଲ୍ଲାରେ ଯେଉଁ ଭଳିଆ ଶାସନ ଚାଲିଛି, ବିକେଳରେ କାନ୍ଦି ବୋବେଇ ଆସି ଲୋକ ଆମକୁ କହୁଛନ୍ତି, ପୋଲିସର କର୍ତ୍ତବ୍ୟ କ'ଣ ନୁହଁ? ଏଇ ଯେଉଁ ମର୍ଡର କଥା କହୁଛି, ଢେଙ୍କାନାଳରେ ହେଇଛି, ପୋଲିସର କର୍ତ୍ତବ୍ୟ ନୁହଁ? 21 ବର୍ଷ ଟୋକା, ସେ ପିଲାଟିକି ଦେଖିଲେ ଆଖିରୁ ଲୁହ ବୋହି ପଡ଼ିବ। ତେଣୁ ପୁଲିସ କଡ଼ାକଡ଼ି ହେବା ଦରକାର, ତାହେଲେ ରାଜ୍ୟର ଡେଭଲପ୍ ହେବ। ଯେଉଁଠି ଆଇନ ଶୃଙ୍ଖଳା ବିଫଳ, ସେଠି କେବେ ଉନ୍ନତି ହେଇପାରିବନି। ଧନ୍ୟବାଦ।